ଆମେ ଆଜି ସ୍କୁଲକୁ ଯିବା। ସ୍କୁଲରୁ ଯେହେତୁ ତାଙ୍କ ସ୍କୁଲର ଯିଏ ହେଡ଼୍ ମିସେସ୍ ଅଛନ୍ତି, ସେ ଡାକିଛନ୍ତି, ସ୍କୁଲ ଟିକେ ଯିବାକୁ ପଡ଼ିବ। କାହିଁକି ସ୍କୁଲ ଟିକେ ଯିବା ନା, ସ୍କୁଲରେ କିଛି ତାଙ୍କର ଆଜି ସାଇନ୍ସରେ କିଛି ପ୍ରୋଜେକ୍ଟ ସବୁ ପିଲାମାନେ ନେଇକି ଆସିଛନ୍ତି। ସେ ପ୍ରୋଜେକ୍ଟ ଗୁଡ଼ା ସମସ୍ତେ ଗୋଟେ ଜାଗାରେ ହିଁ ଧରିକି ବସିଛନ୍ତି। ତା ବିଷୟରେ ସେମାନେ କହିବେ ଆଉ ସେ ପ୍ରୋଜେକ୍ଟ ବିଷୟରେ ସବୁ, ସେଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇକି ସେ ଗୋଟେ ବିଜ୍ଞାନ ମେଳା ଆୟୋଜିତ କରିଛନ୍ତି, ସେଥିପାଇଁ ତାଙ୍କ ସ୍କୁଲରୁ ମାନେ ଡାକିଛନ୍ତି ଯିବା ପାଇଁ। ତ ଯେହେତୁ SMC committee ଅଛି, କମିଟିର କିଛି ସଦସ୍ୟ ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ସ୍କୁଲକୁ ଯିବାକୁ କହିଛନ୍ତି। ଆମେ ବର୍ତ୍ତମାନ ସ୍କୁଲକୁ ଯିବା ଆଉ ଦେଖିବା ପ୍ରୋଜେକ୍ଟ କେମିତି ପିଲାମାନେ କ'ଣ ସବୁ କରିଛନ୍ତି ଆଉ ତା ବିଷୟରେ କ'ଣ ସବୁ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ହେଉଛି ଏୟାର ପଲ୍ୟୁସନର କାରକ ଗୁଡ଼ିକ, ଯାହା ଓଡ଼ିଆରେ ବାୟୁ ପ୍ରଦୂଷଣର କାରକ। ପୃଥିବୀରେ ଜୀବଜଗତ ବଞ୍ଚି ରହିବା ପାଇଁ ବାୟୁ ଏକ ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହା କାଳକ୍ରମେ ଦୂଷିତ ହେଉଯାଉଛି। ଏହାର କାରଣ ଗୁଡ଼ିକ ହେଲା, କଳକାରଖାନା ମାନଙ୍କରୁ ବା ନିର୍ଗତ ହେଉଥିବା ଦୂଷିତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ଏଥିସହିତ ଗାଡ଼ି ମଟର ମାନଙ୍କରୁ ନିର୍ଗତ ହେଉଥିବା ଦୂଷିତ ଧୂଆଁ ମଧ୍ୟ ବାୟୁମଣ୍ଡଳକୁ ଦୂଷିତ କରିଥାଏ।
ଏଇଟା କଣ? ଏଇଟା କଣ?
ଏଇଟା ହେଲା କଳକାରଖାନା ଆଉ ଏଇଟା ହେଲା ଗାଡ଼ି।
ଦିଟା କଳକାରଖାନା। ଆଚ୍ଛା, ହଁ।
ଏବଂ ବିଭିନ୍ନ ଜରି ଓ ପ୍ଲାଷ୍ଟିକ୍ ପୋଡ଼ିବା ଦ୍ୱାରା ଏଥିରୁ ନିର୍ଗତ ହେଉଥିବା ବିଭିନ୍ନ ଧୂଆଁ ଓ ଦୂଷିତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ବାଣ, ବିଭିନ୍ନ ପର୍ବପର୍ବାଣିରେ ବାଣ ଫୁଟାଇବା ଦ୍ୱାରା ବାଣରୁ ବାହାରୁଥିବା ଧୂଆଁ ଏବଂ ଆମେ ଯଦି ସିଗାରେଟ୍ ବା ଅନ୍ୟ ଧୂଆଁ ସେବନ କରିବା, ତେବେ ଆମ ନିଜ ଦେହ ପାଇଁ କ୍ଷତିକାରକ ଏବଂ ବାୟୁମଣ୍ଡଳର କ୍ଷତି ହୋଇଥାଏ। ତ ଏହାର ଏହିସବୁଠାରୁ ମୁଖ୍ୟ କାରଣ ହେଲା ବୃକ୍ଷଛେଦନ। ବୃକ୍ଷଛେଦନ ଦ୍ୱାରା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯାଇଥାଏ ଏବଂ ଅମ୍ଳଜାନ ଗ୍ୟାସ୍ କମିଯାଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଗଲେ ପୃଥିବୀ ତାପ ଅତ୍ୟଧିକ ହୋଇଥାଏ। ତେଣୁ ଲୋକମାନେ ଏହି ତାପ ପ୍ରଶ୍ୱାସରେ ନେଇ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହିସବୁ କାରକ ଗୁଡ଼ିକରୁ ସଚେତନ ହୋଇ ରହିଲେ ବାୟୁମଣ୍ଡଳରୁ ସୁସ୍ଥ ବାୟୁ ସେବନ କରିପାରିବେ।
Very good.
ପ୍ରଶ୍ୱାସ ନା ନିଶ୍ୱାସରେ ସେଇଟା?
ପ୍ରଶ୍ୱାସ।
ପ୍ରଶ୍ୱାସରେ ନବ, ନିଶ୍ୱାସରେ ଛାଡ଼ିବ।
ପ୍ରଶ୍ୱାସରେ କଣ ଯିବ?
ସାର୍, ପ୍ରଶ୍ୱାସରେ ଯିବ ଅମ୍ଳଜାନ ଆଉ
ପ୍ରଶ୍ୱାସରେ ନବ, ହଁ।
ନିଶ୍ୱାସରେ ଛାଡ଼ିବ ଅଙ୍ଗାରକାମ୍ଳ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପଢ଼ିଥାଏ। ମୋର ଷଷ୍ଠ ଶ୍ରେଣୀ। ଏଇଟା ମୋତେ ଗୋଟେ
ପ୍ରୋଟେକ୍ଟର ନା କଣ? ତାକୁ ତୁମେ ସବୁ ମାନେ ଏପଟକୁ ଆସିକି ଦେଖୁନ ସେ କଣ କରୁଛି।
ହଉ। କଣ ସବୁ କେମିତି କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ କହ।
ଏଇଟା କ'ଣ? ଏଇଟା କି ପାଣି?
ଏଇଟା ଦୂଷିତ ପାଣି। ଦୂଷିତ ଜଳକୁ ମୁଁ ସ୍ୟାଣ୍ଡ ସ୍ପୋନ୍କୁ ଢାଳିଲି। ସ୍ପୋନ୍ରୁ ପିବଲକୁ ଆସିଲା, ପିବଲକୁ ସ୍ୟାଣ୍ଡକୁ ଆସିଲା, ସ୍ୟାଣ୍ଡକୁ କଟନରୁ ଆସିକି ଦୂଷିତ ପାଣିରୁ ୱାଟର ପ୍ୟୁରିଫାଏ ହେଲା। ସେଥିପାଇଁ ଭଲ ପାଣି ବାହାରିଲା।
ଆଚ୍ଛା, ହଁ। ତାର ତ ଏଇ ଯେଉଁ ମିଶା ପାଣି, କାଚଡ଼ା ପାଣି, ଏଇଟା କାଚଡ଼ା ପାଣିଟା ଢାଳିବା ଦ୍ୱାରା ଗୋଟେ ଷ୍ଟୋନରେ ଢଳା ହେଉଛି, ତାପରେ ପିବଲକୁ ଆସୁଛି, ତାପରେ ସ୍ୟାଣ୍ଡକୁ ଆସୁଛି, ତାପରେ ସେ କଟନରୁ ପ୍ୟୁରିଫାଏ ହେଇକି
କାଚଡ଼ା। ପିବଲ। ସ୍ୟାଣ୍ଡ। ସ୍ୟାଣ୍ଡରୁ କଟନ। ଦୂଷିତ ପାଣିରୁ ସଫା ପାଣି।
ଆଚ୍ଛା, ହଁ। ଆଚ୍ଛା, ୟା ନାଁ କ'ଣ?
ଏହା ନା ୱାଟର ପ୍ୟୁରିଫାଏ।
ୱାଟର ପ୍ୟୁରିଫିକେସନ୍। ଆଚ୍ଛା।
ହଁ, କହିଲୁ, ବଢ଼ିଆ ହେଇଛି, ଭେରି ଗୁଡ୍। ଦେଖିବା।
ଏଇଟା ହେଉଛି ଜଳମୁଖୀ।
ଓ ହଁ, ଭୂଗୋଳର କରିଛି ସିଏ। ଆଉ ସିଏ ଆଗ୍ନେୟ ମଧୁରଣ କରିଥିଲା ଏବେ ଆଉ।
ହଁ, ହେଲା, ଏମିତି ହଉଛି ଆଉ।
କଣ ପକେଇଲା ସେଥିରେ? ଇଏ ପକେଇଲା।
ଇନୋ ପକେଇଲେ।
ଜାଣିଛି, ପେଟ ଗ୍ୟାସ୍ ହେଲେ ସେଟା।
ହଁ, ହେଇଛି। ଯାହା ହଉ, ପିଲାଟା ପରିଶ୍ରମ କରି କରିଛି ଆଉ ଭଲ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ପ୍ରଥମରୁ କହ।
ମୋ ନାମ ମଧୁସ୍ମିତା ସ୍ୱାଇଁ, ଷଷ୍ଠ ଶ୍ରେଣୀରେ ପଢୁଛି। ଜଳ ବିନା ବଞ୍ଚିବା ଅସମ୍ଭବ। ଜଳ ହିଁ ଜୀବନ ବୋଲି ଆମେ କହୁଛେ। ବ୍ୟବହାର କରୁଥିବା ଜଳକୁ ନଷ୍ଟ ନ କରି, ବ୍ୟବହାର କରୁଥିବା ଜଳକୁ ନଷ୍ଟ ନ କରି ତାକୁ ଉପଯୋଗୀ କରିବା ଆବଶ୍ୟକ।
ଯାହା ଖୁସିରେ କହ, ଭୟ ହେଲା, ଏଇଟା ସବୁ କଣ ହେଇଛି? ଏଇଟା କେମିତି ଜଳଟା କେମିତି ଯାଉଛି ତଳକୁ, କେମିତି ଆସୁଛି ଉପରକୁ କହୁନୁ, କହ, ଯାହା ବୁଝିଛୁ କହ।
ଏଇଟା ବର୍ଷା ହେଲେ ଜଳ ହେଇଯାଏ, ଜଳକୁ ଆସୁଛି, ତାପରେ ଜଳ ହେଇକି ତାପରେ ମେଘ ଆକାଶରୁ ଆସୁଛି।
ତାପରେ ମେଘଟା କୋଉଠୁ ଆସୁଛି? ମେଘଟା କୋଉଠୁ ଆସୁଛି କହ। କେମିତି ଆକାଶକୁ କେମିତି ଆସୁଛି?
କେମିତି ଆମ ପୃଥିବୀ ପୃଷ୍ଠରୁ କେମିତି ଯାଉଛି?
ହଁ, ହେଇଟା ଲେଖିଛୁ ସେଠି। ସୂର୍ଯ୍ୟକିରଣ। ହଁ।
ବାଷ୍ପୀଭବନ କି ଗ୍ୟାସ୍ ଆକାରରେ ଉପରକୁ ଯାଉଛି, ଉପରେ ଘନୀଭୂତ ହେଇକି ବର୍ଷା ଆକାରରେ ପଡୁଛି, ଏହା ତ?
ଲେଖିଛୁ, ଦେଖ, ଏଇଠି ଲେଖିଛୁ, ଏଭାପୋରେସନ ହେଇକି ନା ସୂର୍ଯ୍ୟକିରଣ ଏଭାପୋରେସନ ହେଇକି ଉପରକୁ ଆସୁଛି, ବର୍ଷା ଥଣ୍ଡା ହେଇକି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲେ। ପରିବେଶ ପ୍ରଦୂଷଣ। ଏଇଟା ପାଣି ଦୂଷିତ ହେଉଛି, ଅଳିଆ ଆବର୍ଜନା।
ପାଣି ଦୂଷିତ କେମିତି ହେଉଛି?
ଅଳିଆ ଆବର୍ଜନା।
ଏ କଳକାରଖାନାର ଅଳିଆ ଆବର୍ଜନା ସବୁ ଯାଇକି ନାଇଁ?
ମୋ ନାମ ହେଲା ଜ୍ୟୋତି ସିନ୍ଧୁ। ରୋଲ ନମ୍ବର 3, ଶ୍ରେଣୀ ଷଷ୍ଠ ଶ୍ରେଣୀ। ମୋ ସ୍କୁଲ ନାମ ସରକାରୀ ଉଚ୍ଚ ମାଧ୍ୟମିକ କଲେଜ। ଏଇଟା ହେଲା ପୃଥିବୀ। କଳକାରଖାନାରୁ ଆବର୍ଜନା ଅଛି। ହେଲା ଗଛ ହେରିକା ଶୁଖିଯାଉଛି, ଯାହାଦ୍ୱାରା
କହ, କହ, କହ। ସବୁ ଠିକ ଅଛି, କହ, କିଛି ଭୟ କରିବାର ନାହିଁ।
ଜଳ ଭଲ ରଖିବା ଦ୍ୱାରା
ରେଡ୍ ଅଛି, ଗଛଟା ଶୁଖି ଯାଇଛି, ଗଛ ପୁରା ଗ୍ରୀନ୍ ଅଛି, ବର୍ଷା ହଉଛି, ସବୁ ଭଲ।
ଆମକୁ ଅମ୍ଳଜାନ ମିଳୁନି। ଗଛ ଲଗେଇଲେ ଆମକୁ ଅମ୍ଳଜାନ ମିଳିବ।
ହଁ।
ହଁ, ଭଲ ଅଛି, ବଢ଼ିଆ।
ଆଚ୍ଛା, ଠିକ୍ ଅଛି, ସେ କରିଛି ଠିକ୍ ଯେ।
ନମସ୍କାର, ମୋ ନାମ ମିତା ବାରିକ। ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ। ମୁଁ ସେଭ୍ ଦି ଆର୍ଥ ବିଷୟରେ ଗୋଟେ କରିଛି, ଯାହାଦ୍ୱାରା ବର୍ତ୍ତମାନ ଏବେ ଲୋକମାନେ ସମସ୍ତ ଲୋକମାନେ ଗଛମାନଙ୍କୁ ଯେମିତି କାଟି ଦେଉଛନ୍ତି ଓ ଗଛମାନଙ୍କୁ କାଟିକି ଇଆଡ଼େ ସିଆଡ଼େ ପକେଇ ତାଙ୍କ ପରିବାର ଛୁଆମାନଙ୍କୁ କରୁଛନ୍ତି। ଏହି ଗଛ କାଟିବା ଦ୍ୱାରା ଉତ୍ତାପ ବୃଦ୍ଧି ପାଉଛି। ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଗ୍ଲୋବାଲ ୱାର୍ମିଂ ସବୁଜ ଘର ବା ଗ୍ରୀନ୍ ହାଉସ୍ ସଲଫରର ଏକ ପ୍ରମୁଖ କାରଣ। ଆମେ ଗଛ କାଟିବା ଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଆମ ନିଶ୍ୱାସରେ ମଧ୍ୟ ଅପରିଷ୍କାର ବାୟୁ ପ୍ରବେଶ ପ୍ରସାରିତ ହେଉଥିବା ଦ୍ୱାରା ଆମକୁ ମଧ୍ୟ ବିଭିନ୍ନ ଶ୍ୱାସଜନିତ ରୋଗ ହୋଇଥାଏ। ଏହି ସେଭ୍ ଆର୍ଥ ବିଷୟରେ ନେଇ ମୁଁ ଗୋଟେ ଗୀତଟେ ଗାଇବାକୁ ଚାହୁଁଛି। ପୃଥିବୀ ମାଆର ଦେହ ଜଳୁଛି, ପରିବେଶ ଦ୍ୱାରା ନଷ୍ଟ ହେଉଛି, ବଣ ଜଙ୍ଗଲ ତା କମିଯାଉଛି, ଧୂଳି ଧୂଆଁରେ ତା ବିଷ ବଢ଼ୁଛି। ସୂର୍ଯ୍ୟଙ୍କ ଉତ୍ତାପ ଯେଉଁ ବଢ଼ିଲା, ପାଣିପାଗ ତାର ବିଗିଡ଼ିଗଲା, କେତେ ଜୀବଙ୍କର ବଂଶ ନିଶ୍ଚିହ୍ନ, ତରୁଲକ୍ଷ ବୃକ୍ଷ କର ଉତ୍ପନ୍ନ। ଆସ ଆଜି ଆମେ ଶପଥ ନେବା, ଯେତେ ପିଲା ସେତେ ଗଛ ପୋତିବା, ତିଆରିବା ଆମେ ବଣ ବୌଦ୍ଧ, ଉଦ୍ଭିଦ ଜଗତ ଆହୁରି
ଧନ୍ୟବାଦ, thank you.
ଏ।
ନିଶ୍ୱାସ ଆମେ ନେଉଛେ ଆଉ ଗୋଟେରେ ଖାଦ୍ୟ ଯାଉଛି। ନିଶ୍ୱାସ ନେଲେ ଆମର
ପାଟି ନାହିଁ, କଣ ବୁଝାଉଛି ଶୁଣ।
ଆମେ ନିଶ୍ୱାସ ନେଲେ ଆମ ଫୁସଫୁସଟା ସେମିତି ଫୁଲେ। ଆଉ ମଧ୍ୟଚନ୍ଦ୍ର ଆକାର କମିଯାଏ, ଫୁସଫୁସ ତା ଆକାରରେ ବଡ଼ ହେଇଯାଏ।
ସେ କଣ କହୁଛି ଶୁଣ।
ଆଉ ଯେତେବେଳେ ଆମେ ଯେମିତି ନିଶ୍ୱାସ ନେଉଛେ, ଯେମିତି ପ୍ରଶ୍ୱାସ ଯେମିତି ଛାଡ଼ୁଛେ, ଯେମିତି ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଯେମିତି ଛାଡ଼ୁଛେ, ସେମିତି ଆମର ଫୁସଫୁସଟା ଆମର କମିଯାଉଛି ଆଉ ମଧ୍ୟଚନ୍ଦ୍ର ତା ଆଗରେ ଆକାରଟା ବଡ଼ ହେଇଯାଉଛି। ଆଉ ଆମର ଦୁଇଟା ଫୁସଫୁସରେ ଆମର 12 12 24, ଏବାଟ ଫୁସଫୁସରେ 12ଟା ହାଡ଼ ଥାଏ, ଏବାଟ ଫୁସଫୁସରେ 12ଟା ହାଡ଼ ଥାଏ। ଏହାକୁ କୁହାଯାଏ ବକ୍ଷାସ୍ଥି, ଆଉ ଗୋଟେ ବି କୁହାଯାଏ ପଞ୍ଜରା ହାଡ଼।
ଆଚ୍ଛା।
ତୁ କହ, ଆ, କହ, କହ।
ଅଞ୍ଜଳି।
ଅଞ୍ଜଳି କହ। ମୁଁ ସେ ଯାହା କହୁଛି।
ସୌର ଶକ୍ତିରୁ କିନ୍ତୁ ବିଜୁଳି ଶକ୍ତି ହେଉଛି, ସୋଲାର ସିଷ୍ଟମ୍। ତା ଭିତରେ ଲାଇଟ୍ ବି ଜଳୁଛି। ବଢ଼ିଆ।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଜି ଏହି ମେଳାରେ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ଯାହାର ନାମ ହେଉଛି ପୃଥିବୀକୁ କିପରି ରୋକିବା। ଡଷ୍ଟବିନ୍ ବ୍ୟବହାର କରିବା, ଡଷ୍ଟବିନ୍ରେ ଅଳିଆ ଆବର୍ଜନା ପକାଇବା, କାହିଁକିନା ଏଣେ ତେଣେ ପକାଇଲେ ମୃତ୍ତିକା ଅପସାରଣ ହୋଇଥାଏ। ଗଛ କାଟିବା, ଗଛ ଆମକୁ ଫୁଲ, ଫଳ, ଅମ୍ଳଜାନ ଦେଇଥାଏ। ସାଇକେଲ ବ୍ୟବହାର କରିବା, କାହିଁକିନା ଗାଡ଼ି ଚଲାଇଲେ ବିଷାକ୍ତ ଗ୍ୟାସ୍ ବାହାରେ, ଯାହାଦ୍ୱାରା ବାୟୁ ପ୍ରବାହିତ ହୋଇଥାଏ। ଚାର୍ଜିଂ ଗାଡ଼ି ଚଲାଇବା, ପେଟ୍ରୋଲ ଗାଡ଼ି ଚଲାଇଲେ ବିଷାକ୍ତ ଗ୍ୟାସ୍ ବାହାରେ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଗଛ ଲଗାଇବା, ଗଛ ଦ୍ୱାରା ଗଛ ଆମକୁ ଫୁଲ, ଫଳ, ଅମ୍ଳଜାନ ଦେଇଥାଏ। ପବନ ଚକ୍ରି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରେ, ସୋଲାର ଦ୍ୱାରା ସୌରଶକ୍ତି ଉତ୍ପାଦନ କରେ।
କହ, ଏଇଟା କହ, ତାପରେ ସେଟା କହିବୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କୁଟିଳ ବଳ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୋ ରୋଲ୍ ନମ୍ବର 1। ଏହାର ମୁଁ ଏଇ ଆଜିର ଏହି ବିଜ୍ଞାନ ମେଳାରେ ମୁଁ ଗୋଟେ ପ୍ରୋଜେକ୍ଟ ପ୍ରକଳ୍ପ ତିଆରି କରିଛି, ଯାହାର ଅର୍ଥ ହେଉଛି ଶରୀର ରଙ୍ଗ। ଶରୀରର ରଙ୍ଗ ଆମେ କିପରି ଆସ ଦେଖିବା। ଫାଷ୍ଟ ହେଲା ଶରୀର, ତାପରେ ତାର ଶିର, ତାପରେ ତାର ମାଂସ ଏବଂ ହାଡ଼, ଏବଂ ତାର ହାଡ଼, କଙ୍କାଳ,
ଘରେ ସାହୁ ଫଟୋ
ଫୁସଫୁସ, ହୃତ୍ପିଣ୍ଡ ଏବଂ ଏହା ତାର ମସ୍ତିଷ୍କ। ଏହା ହେଉଛି ଶରୀରର ରଙ୍ଗ। ଆଉ ଏହା ହେଉଛି ମୋର ପ୍ରକଳ୍ପ। ଏହାର ଅର୍ଥ ହେଉଛି ଆର୍ଥ ପଲ୍ୟୁସନ୍। ଆମେ କିପରି ପୃଥିବୀକୁ ପ୍ରଦୂଷଣ କରୁଅଛେ, ଆସନ୍ତୁ ଦେଖିବା। ମେନ୍ ପ୍ରାୟୋରିଟି ମୁଁ ହେଉଛି ଜଳ। ଜଳ ଆଗ କିପରି ପ୍ରଦୂଷିତ ହେଉଛି ଦେଖନ୍ତୁ। ଏଠାରେ ଜଳ ଉପରେ କାରଖାନା ବସିଛି ଏବଂ କାରଖାନାରୁ ଅଳିଆ ଆବର୍ଜନା ପାଣି ବା ଦୂଷିତ ପାଣି ଆସି ପୋଖରୀରେ ରହୁଛି। ଏହାଦ୍ୱାରା ପୃଥିବୀ ଜଳ ପ୍ରଦୂଷଣ ହେଉଛି। ଏ ପୋଖରୀରେ ଅଳିଆ ଆବର୍ଜନା ସବୁ ପକାଇ ପୃଥିବୀ ଜଳକୁ ଆବର୍ଜନା ପ୍ରଦୂଷିତ କରୁଛନ୍ତି। ଜଳ ଉପରେ କାରଖାନା ବସାଇ ଜଳକୁ ପ୍ରଦୂଷଣ କରୁଛନ୍ତି। ଘରର ଯେଉଁ ଆବର୍ଜନା ଜଳ ତାହାକୁ ପୋଖରୀରେ ପକାଉଛନ୍ତି। ଏହାଦ୍ୱାରା ଗାଈ ଗୋରୁ ଯେଉଁମାନେ ଜଳ ପିଉଛନ୍ତି, ପ୍ଲାଷ୍ଟିକ୍ ଦ୍ୱାରା ତାଙ୍କର ରୋଗ ହୋଇଥାଏ ଏବଂ ମନୁଷ୍ୟ ପିଇବା ଦ୍ୱାରା ବି ଏହା ରୋଗ ହୋଇଥାଏ। ଏଠାରେ ଦେଖନ୍ତୁ, ଜଳ କିପରି ବ୍ୟବହାର ହେଉଛି। ଜଳ ଦେଖନ୍ତୁ, ଏଠାରେ ଜାହାଜ ନ ଚଲାଇ ଡଙ୍ଗା ଚଲାଉଛି, କାହିଁକିନା ଜାହାଜ ଚଳାଇଲେ ସେଥିରୁ ପେଟ୍ରୋଲ ଚାଳିତ ତେଲ ଯାଇଥାଏ, ମରିଯାଇଥାନ୍ତି। ଏଠାରେ ଡଙ୍ଗାରେ କିଛି ପେଟ୍ରୋଲ ଫେଟ୍ରୋଲ କିଛି ଦରକାର ହୋଇନଥାଏ। ଦ୍ୱିତୀୟ କ୍ରେଡ଼ିଟ୍ ବାୟୁ। ବାୟୁ ଦେଖନ୍ତୁ, ଏଠାରେ କିନ୍ତୁ କଳକାରଖାନାରେ ବାୟୁ କିପରି ଦୂଷିତ ବାୟୁ ଖୋଲା ଜାଗାକୁ ଛଡ଼ା ହେଉଛି ଏବଂ ଗାଡ଼ି ପେଟ୍ରୋଲ ଚାଳିତ ଗାଡ଼ିରୁ ବାୟୁ କିପରି ପରିବେଶ ଦୂଷିତ କରୁଅଛି। ଏପଟେ ଦେଖନ୍ତୁ, ବାୟୁ ସେପଟେ ଗାଡ଼ି ଚଲାଉଛି, ଗାଡ଼ି ନ ଚଲାଇ ଏପଟେ ସାଇକେଲ ଚଲାଉଛି, କାରଣ ସାଇକେଲ ଗାଡ଼ି ଚଲାଇଲେ ସେଥିରେ ପେଟ୍ରୋଲର ବିଷାକ୍ତ ଗ୍ୟାସ୍ ବାହାରିଥାଏ। ଏଠାରେ ଦେଖନ୍ତୁ, ଏଥିରେ ବିଷାକ୍ତ ଗ୍ୟାସ୍ ବାହାରେ। ଯଦି ଆମକୁ ଗାଡ଼ି ଚଲାଇବାର ଅଛି, ତେବେ ଆମେ ଚାର୍ଜିଂ ଗାଡ଼ି ଚଲାଇବା ଉଚିତ। ଏଠାରେ ଦେଖନ୍ତୁ, ଏଠାରେ ଜଳ ଅପରିଷ୍କାର ହେଉଛି ଏବଂ ଗଛ କଟା ହେଉଛି। ଗଛ କାଟିବା ଦ୍ୱାରା ଏଇ ପୃଥିବୀରେ ବର୍ଷା ହେଉନି। ଯାହାଦ୍ୱାରା ଚାଷ ଜମି ପଡ଼ିଆ ପଡ଼ିକି ରହୁଅଛି ଏବଂ ଏଥିରେ ଗଛ କଟା ହେଉଛି। ତା ଗଛ କାଟିବା ଦ୍ୱାରା ଆମକୁ ଅଙ୍ଗାରକାମ୍ଳ ଅମ୍ଳଜାନ ମିଳେ ନାହିଁ ଏବଂ ଫୁଲ ଫଳ ଆଦି ସମସ୍ତ ଘର ଜିନିଷ ବନେଇବାରେ କାଠ ପ୍ରସ୍ତୁତ ହୋଇଥାଏ। ଏବଂ ଏଠାରେ କାଠକୁ କାଟୁଅଛନ୍ତି ଏବଂ ଏଠାରେ ଗଛ ଲଗାଉଛନ୍ତି। ଏପଟେ ଗଛ ଲଗାଇବା ଦ୍ୱାରା ଏଠାରେ ଫୁଲ ଫଳ ସବୁ ମିଳୁଅଛି। ଏଠାରେ ଦେଖନ୍ତୁ, ଅଳିଆ କେମିତି ପୋଖରୀରେ ବା ଇଆଡ଼େ ସିଆଡ଼େ ପକାଇ ମୃତ୍ତିକା ମାଟି ଉପରେ ପକାଇଲେ ମୃତ୍ତିକା ପ୍ରଦୂଷଣ ହେଉଛି ଏବଂ ଜଳ ପ୍ରଦୂଷଣ ହେଉଛି। ତାହାଦ୍ୱାରା ଏଠାରେ ଦେଖନ୍ତୁ, ୟୁଜ୍ ଡଷ୍ଟବିନ୍ ୟୁଜ୍ କରିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେବ ନାହିଁ। ଏବଂ ଯଦି ପ୍ଲାଷ୍ଟିକ୍ ପକାଇବା ଆମେ, ମାଟିରେ ମିଶିବା ପାଇଁ 1 ନିୟୁତ ବର୍ଷ ଲାଗିଥାଏ, ଆଉ କାଠ ମାଟିରେ ମିଶେ ନାହିଁ ମୂଳରୁ। ଏହା ଦେଖନ୍ତୁ, ଏହି ଦ୍ୱାରା ଡଷ୍ଟବିନ୍ ଦିଆଯାଇଛି। ଏପଟେ ଦେଖନ୍ତୁ, ଜଳର ବ୍ୟବହାର, ଜଳକୁ ମାନେ ଚାରିଆଡ଼େ ଖୋଲାରେ ଛାଡ଼ି ଯାଉଛନ୍ତି, ମାନେ ଛାଡ଼ୁଛନ୍ତି ବାହାରେ। ଟ୍ୟାପ୍ ଲାଗିଥିବ, ଟ୍ୟାପ୍କୁ ଖୋଲି ଦେଇକି ଯାଉଛନ୍ତି, ବୋଲୁଛନ୍ତି ଯାଇକି। ଘରେ ବି ବିଦ୍ୟୁତ ଶକ୍ତି କେମିତି ଫ୍ୟାନ୍ ଲଗାଇକି ପଳାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଳ ପ୍ରକଳ୍ପ, ଜଳ ଅମଳ। ଆମେ କେମିତି ବର୍ଷା ହେଲେ ଜଳକୁ ଯଦି ସଂଗ୍ରହ କରି ରଖିବା, ଶୁଷ୍କ ଋତୁରେ ବା ଖରାଦିନେ ଆମର କାମରେ ଲାଗିଥାଏ। ଅଧିକ ଲୋକ ନ ଦୁର୍ଭିକ୍ଷରେ ଜଳ ଆଣିବାକୁ ବହୁତ ଦୂର ଯାଉଛନ୍ତି ଏବଂ ଗୋଟିଏ ଥର ହେଇଥିଲା ଯେ 9 ଅଙ୍କ ଦୁର୍ଭିକ୍ଷ, ସେଇଥିରେ ଜଳ ଓ ଖାଦ୍ୟ ନ ପାଇ କେତେ ଲୋକ ମରିଯାଇଥିଲେ। ତାଦ୍ୱାରା ଏହି ପ୍ରକଳ୍ପ ଦ୍ୱାରା ଜଳ ଟ୍ୟାଙ୍କରେ ରହିବ ଏବଂ ଆମର ଯେତେବେଳେ ଦରକାର ବା ବ୍ୟବହାର ପାଇଁ ଦରକାର ହେବ, ଆମେ ତାହା ଲଗାଇ ପାରିବା। ଏଠାରେ ଦେଖନ୍ତୁ, ଏହି ଜମି ପଡ଼ିଆ ରହିଛି ଏବଂ ଏଠାରେ ଉର୍ବରତା ବୃଦ୍ଧି ପାଉଛି ଏବଂ ଚାଷ କରିବାକୁ ଭଲ ହେଉଅଛି।
ଠିକ୍ ଅଛି, ହଉ।
ଲଗାଇବା ଦ୍ୱାରା ବି ଶବ୍ଦ ପ୍ରଦୂଷଣ ହେଉଛି। ଧନ୍ୟବାଦ।
ବର୍ତ୍ତମାନ ପରିବେଶକୁ ନେଇ ଆମେ ଯେଉଁଠି ବଞ୍ଚିଛେ, ଯେଉଁଠି ବସିଛେ, ଆମ ଚତୁଃପାର୍ଶ୍ୱରେ ଆମର ପରିବେଶ ରହିଛି। ବାୟୁ, ଆଲୋକ, ଜଳ, ଏଗୁଡ଼ିକ ସବୁ ଆମର ବାୟୁମଣ୍ଡଳ କିଭଳି ଭାବରେ ପ୍ରଦୂଷିତ ହେଉଛି, ଆମେ ଆଜି କିଭଳି ଭାବରେ ଆମର ପରିବେଶକୁ ନଷ୍ଟ କରୁଛେ, ପରିବେଶ ନଷ୍ଟ ହେଲେ ଆମର କ'ଣ କ୍ଷତି ହେବ, ତାକୁ ନେଇକି ଆମର କୋମଳମତି ଛାତ୍ରଛାତ୍ରୀମାନେ ଯେଉଁ ପ୍ରଦର୍ଶନଟି କରିଛନ୍ତି, ବ୍ଲକକୁ ନେବେ। ଆମର ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ମୋର ଅନ୍ୟ ସହଯୋଗୀ ଶିକ୍ଷକ ବନ୍ଧୁମାନେ ଏବଂ ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ପୁରସ୍କାର ପାଇବା ବଡ଼ କଥା ନୁହେଁ। ଯେଉଁଥିପାଇଁ ଆମେ ଏ ପ୍ରଦର୍ଶନଟି କରୁଛେ ବା ଆମ ସମାଜରେ, ଆମ ବାୟୁ, ଆମ ଚତୁଃପାର୍ଶ୍ୱରେ ଆମର ଯେଉଁ କ୍ଷତି ଘଟୁଛି ଏବଂ କ୍ଷତି ଘଟିବା ପାଇଁ ଆମେ ସମସ୍ତେ ହେଉଛେ ଦାୟୀ। ଜଳ ଆମର ଆଜି କ୍ଷତି ହେଉଛି। ପୋଖରୀ ଦେଖୁଛ ଦଳ ହେଇକି ପଡ଼ିଛି। ସେଠି ପୋଖରୀ ମଧ୍ୟ ବଡ଼ ପୋଖରୀ ଯୋଉ, ସେ କେମିତି ମାନେ ଦଳ ପୂର୍ଣ୍ଣ ହେଇଛି ଏବଂ ସେଥିରେ ମାନେ ପାଣିରେ ଗାଧେଇଲେ ସେ ପାଣିର ବାସ୍ନା କେତେ ଦୁର୍ଗନ୍ଧ ହେଉଛି। ଆମେମାନେ ଦୂଷିତ ଜଳ, ଆମେମାନେ ହିଁ ଯୋଉ ଜଳମଣ୍ଡଳ, ବାୟୁମଣ୍ଡଳ ରହିଛି, ଦୂଷିତ କରିବାର ଆମେ ହେଉଛେ ମାଧ୍ୟମ, ଜନସାଧାରଣ ମାଧ୍ୟମ। ଗଛ କାଟୁଛି କିଏ ସେ? ଆମେ କାଟୁଛେ। ଜଳମଣ୍ଡଳକୁ ନଷ୍ଟ କରୁଛି କିଏ ସେ? ଆମେ କରୁଛେ। ଗାଁ ଦାଣ୍ଡରେ ବୁଲି ବୁଲିକି ଆମେ ବାଣ ଫୁଟଉଛେ, ବୁଝିଲା କି? ଅଫୁଟା ବାଣ ଫୁଟିଥିବ, ବାପା ଯଦି ଟଙ୍କାଟେ କି 2 ଟଙ୍କା ଦେଇଥିବେ, ତାକୁ ନେଇକି ଦୋକାନରେ ବାଣ କିଣିକି ଆଗ ଫୁଟେଇଦେବା, ଚକୋଲେଟ ନ ଖାଇକି। ତାପରେ କୁରକୁରି ଖାଉଛେ, ଖାଇଦେଲା ପରେ ସେ ପଲିଥିନଟା ନେଇକି ଦାଣ୍ଡରେ ପକେଇ ଦଉଛେ। ଜରି ଯାହା ଯେମିତି ଆସୁଛି ଖାଉଛେ ଆମେ, ଯେତେ ସବୁ ମିଠା ଖାଉଛେ, ଯୋଉ ଚକୋଲେଟ ଖାଉଛେ, ତା ଜରି ପକେଇ ଦଉଛେ ପାଣିରେ। ଆମେ ମାନେ ବୋତଲ ଯୋଉ ଘରେ ବ୍ୟବହାର କରୁଛେ, ଏଗୁଡ଼ାକ ଯୋଉ ପେପ୍ସି ବୋତଲ, ସେଗୁଡ଼ାକ ନେଇକି ପକଉଛେ। ଘରର ଆବର୍ଜନା ମଇଳା ସବୁ ନେଇକି ପକଉଛେ। ବାୟୁମଣ୍ଡଳକୁ ମଧ୍ୟ ସେଇଭଳି ଭାବରେ ମଲା ଗାଈ ଗୋରୁ ଠାରୁ ଆରମ୍ଭ କରି ଆଉ ଗାଈ ଗୋରୁ ବର୍ତ୍ତମାନ ମାନେ ସମାଜରୁ ଗାଈ ଗୋରୁ, ଆମର ଯୋଉ ଗାଈ ଥିଲେ, ଯାହାକି ଆମର ଗୋମାତା ବୋଲି କହୁଥିଲେ, ସେମାନେ ବର୍ତ୍ତମାନ ମାନେ ପୃଥିବୀ ଆମ ଜନମାନସରୁ ଉଭେଇ ଗଲେ, ଯିବା ପାଇଁ ବସିଲେଣି। ତେଣୁ ସେମାନଙ୍କର ଦ୍ୱାରା ମଧ୍ୟ କେତେ ଗୁଡ଼ିଏ ଆମର ମାନେ ଉପକାର ହେଉଥିଲା। ଏବେ ବର୍ତ୍ତମାନ ଆମେ ସବୁଥିର ଅପକାର କରୁଛେ। ଏଥିପାଇଁ ଆମର ଏ ଯୋଉ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରଦର୍ଶନୀ କରାଯାଇଛି, ଏହା ବହୁତ ହି ଉପାଦେୟ। ଏବଂ ମୁଁ ସେ ଚିତ୍ରଟା କରିବା ଏବଂ ସେ ଜିନିଷ ବୁଝେଇବା, ଯାହା ହଉ, ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଏବଂ ଏଥିରେ ସହଯୋଗ କରିଥିବା ଶିକ୍ଷକ ବନ୍ଧୁମାନେ ସେମାନଙ୍କୁ ଶିକ୍ଷାଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ପରିବେଶ ବିଷୟରେ ସେମାନେ ସଚେତନ ଅଛନ୍ତି ଏବଂ ଭଲ ଜିନିଷ ବି କହିଲେ, ସେଥିପାଇଁ ମୁଁ ବିଶେଷ ଭାବରେ ଖୁସି ଏବଂ ସମସ୍ତଙ୍କୁ, ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଏ ଯେଉଁ ଆମେ ଦେଖିଲେ, ସେ ଜିନିଷ ଗୁଡ଼ିକ ଯେଉଁ ପିଲା କରିଛନ୍ତି ଏକ୍ଜିବିସନକୁ ନେବା ପାଇଁ, ସେଥିରେ ଭଲ ଭଲ ସମସ୍ତେ ଯିଏ ଯାହା କରିଛି ସମସ୍ତଙ୍କୁ ଧନ୍ୟବାଦ। କେହି ଜଣେ ବାଦ ପଡ଼ିଲେ କିଛି ଦୁଃଖ କରିବାର ନାହିଁ, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି କରିବା ପାଇଁ, ସେଇଟା ହିଁ ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏଥିରେ ଯେଉଁମାନେ ଯେଉଁ ପିଲାମାନଙ୍କର, କାରଣ ସିଆଡ଼ୁ ଯାହା ନିର୍ଦ୍ଦେଶ ଆସିଛି, ମ୍ୟାଡ଼ାମ କହୁଥିଲେ, ଶିକ୍ଷକ ବନ୍ଧୁମାନେ କହୁଛନ୍ତି, ସିଆଡ଼ୁ ନିର୍ଦ୍ଦେଶ ଆସିଛି ଜଣେ ମାତ୍ର ପିଲା ଯିବ, ବୁଝିଲା ନା ନାହିଁ? ତେଣୁ ଯାହା ହଉ, ସେ ଜଣେ ଗଲେ ମଧ୍ୟ ବି ସମସ୍ତେ ଏଥିରେ ଭାଗ ନେଇଛ। ଆଉ ଯେଉଁମାନେ ରହିଯାଇଛ, ପରବର୍ତ୍ତୀ ସମୟରେ ସମସ୍ତେ ମଧ୍ୟ ଭାଗ ନେବେ। ଆଗକୁ ଆସୁଛି 14 ତାରିଖ, ବୁଝିହେଲା ନାଇଁ? 14 ତାରିଖ କ'ଣ ଆମର? ଶିଶୁ ଦିବସ। ଗୋଟିଏ ହେଲା, ଦୁଇଟି ଦିବସ ପାଳନ କରାଯାଉଛି। ଗୋଟିଏ ଗୁରୁମାନଙ୍କ ପାଇଁ ଦିବସ ପାଳନ କରାଯାଉଛି, ତାହା ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ। ଆଉ ଗୋଟିଏ ଶିଶୁ ଦିବସ ପାଳନ କରାଯାଉଛି। ଏଇ ଶିଶୁ ଦିବସ ଦିନ ମଧ୍ୟ ସମସ୍ତେ ସେଇଭଳି ଭାବରେ ଗୋଟେ ବକ୍ତୃତା ମାନେ ପ୍ରତିଯୋଗିତା ହେବ। ସମସ୍ତେ ବକ୍ତବ୍ୟ ରଖିବ ଏବଂ କହିବ। କହିବା, ବୋଲିବା, ଶିଖିବା, ଏଇଟା ବିଦ୍ୟାଳୟ ମାଧ୍ୟମରେ ଶିକ୍ଷାଦାନ କରାଯାଏ ଏବଂ ତମେମାନେ ସବୁ ଶିଖ। ଆଜିର ଯିଏ ମାନେ ଛୋଟ କୋମଳମତି ଶିଶୁ, ସେ ଭବିଷ୍ୟତରେ ଜଣେ ସୁନାଗରିକ। ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି, ବୁଝିହେଲା ନାଇଁ? ଦ୍ରୌପଦୀ ମୁର୍ମୁ ହେଇଛନ୍ତି ଜଣେ ମହିଳା, ଜଣେ ଆଦିବାସୀ ମହିଳା, ସିଏ ହେଇଛନ୍ତି ଭାରତର ରାଷ୍ଟ୍ରପତି। ତମରି ମାନଙ୍କ ଭଳି ଦିନେ ସେ ଶିଶୁ ଥିଲେ, ତମରି ମାନଙ୍କ ଭଳି ଦିନେ ସେଇ ସ୍କୁଲରେ ପଢୁଥିଲେ। ମ୍ୟାଡାମ ମାନେ ଯେମିତି ଅଛନ୍ତି, ସାର୍ ମାନେ ଯେମିତି ଅଛନ୍ତି, ତାଙ୍କର ମଧ୍ୟ ସେମିତି ଶିକ୍ଷକ ଥିବେ। କହିଲା ମାନେ ଗୋଡ଼ ହାତ ଥରିବ, କ'ଣ କହୁଛି, କ'ଣ କହିବି, ଭୁଲ ହେଇଯିବ କି ନା? ଭୁଲ ଯଦି ହୁଏ, ତାପରେ ତାର ପରବର୍ତ୍ତୀ କହୁଛି, ଭୁଲର ପରବର୍ତ୍ତୀ କ'ଣ? ଠିକ। ବୁଝିଲ ନା? ଭୁଲର ପରବର୍ତ୍ତୀ ହଉଛି ଠିକ। ଯିଏ ବହୁତ କହିବ, ସେ ତା ପରବର୍ତ୍ତୀ ସମୟରେ ତାର ଠିକ ହେବ, ମାର୍ଜିତ ହେବ। ତେଣୁ ଆଜି ଏଇ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏଥିରେ ଯେଉଁ ଆମର ପ୍ରଦର୍ଶନୀ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ମଧ୍ୟ ସେମାନଙ୍କୁ ଆମେ ସିଲେକ୍ସନ କରିଛୁ, କିଏ ଭଲ କରିଛି, କ'ଣ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ଣ୍ଣିମା ଭୋଳ। ପୂର୍ଣ୍ଣିମା ଭୋଳ ଫାଷ୍ଟ। ମିଟୁ ବାରିକ ମଧ୍ୟ ଜଏଣ୍ଟଲି, ତାଙ୍କୁ ମଧ୍ୟ ବି ସେଇ ଫାଷ୍ଟରେ ମଧ୍ୟ ସ୍ଥାନ ଦିଆଯାଇଛି। ପାୟଲ ସେନ, ସିଏ ସେକେଣ୍ଡ।
ପ୍ରିୟଙ୍କା, ପ୍ରିୟଙ୍କା।
ପ୍ରିୟଙ୍କା, ପ୍ରିୟଙ୍କା ସେନ, ପ୍ରିୟଙ୍କା ସେନ। ଆଉ ଜଣେ କମ୍ବାଇଣ୍ଡ ମଧ୍ୟ ହେଇଛନ୍ତି ଜଏଣ୍ଟଲି, ସତ୍ୟଜିତ ବେହେରା, ସିଏ ମଧ୍ୟ ସେକେଣ୍ଡ। ଜୀବନ ଜ୍ୟୋତି ଭୋଳ, ଜୀବନ ଜ୍ୟୋତି ଭୋଳ, ତାଙ୍କୁ ରଖାଯାଇଛି ଥାର୍ଡରେ। ଭାଗ୍ୟଜ୍ୟୋତି। ଆଉ ଅଞ୍ଜଳି ଛୋଟରାୟ, ସିଏ ମଧ୍ୟ ଜଏଣ୍ଟଲି। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯାହା ପରିଶ୍ରମ କରିକି ଚେଷ୍ଟା କରିକି
ଯାହା ସବୁ କାଗଜରେ ଦୁଇଟା ପିଲାମାନେ ଆଣିଛନ୍ତି।
ଭାଗ ନେଇକି ଆଗ ହଁ, ପରିଶ୍ରମ କରିକି କରିକି ଧନ୍ୟବାଦ।
ଏତିକି ବଡ଼ କଥା।
ତେଣୁ ଆଉ ଯେଉଁମାନେ ରହିଲ, ସେମାନେ ବି ଚେଷ୍ଟା କରିବେ।
ହଁ, ପରବର୍ତ୍ତୀ ସମୟରେ ଯଦି ଆଉ କଣ ହବ, ପ୍ରଦର୍ଶନୀ କରି ଆସିବ, ସମସ୍ତେ ଯଦି ଭାଗ ନେବ। ଏଇ କୁନି କୁନି ଯୋଉ ଛୋଟ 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 ପିଲା ଅଛି, ସେମାନେ କରିପାରିବେ।
ଆଉ ଗୋଟେ ପିଲା ତମକୁ ଗୋଟେ, ସମସ୍ତେ ଆମେ ହଉଛେ ଫୁଲେଇ ଏଇ ଗାଁର ଆମେ ସବୁ ପୁଅ ଝିଅ, ତମେ ଛୋଟ ଛୋଟ ପିଲା। ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ବହୁତ ପିଲା ପାଠ ପଢୁଥିଲେ, ବୁଝିଲା? ଏବେ ବର୍ତ୍ତମାନ ତମେ ଯୋଉ ବିଦ୍ୟା ଅଧ୍ୟୟନ କରୁଛ, ଦେଖିଲେ ଦୁଃଖ ଲାଗୁଛି। ମୁଁ ଏଇଠି ଆସିଲା ବେଳେ ମଧ୍ୟ ଦେଖିଥିଲି, ମାନେ ପୁରା ଅବଶ୍ୟ ପୁରା ସାଇଲେଣ୍ଟ, ଗହଳି ଚହଳିର ଆଉ ଆବାଜ ସବୁ ନାହିଁ ସ୍କୁଲରେ। ତାର ଏକମାତ୍ର କାରଣ ହଉଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି ଯାଉଛି। ତାର କଣ ସେତେବେଳେ ପାଠ ପଢୁଥିଲେ, ଏବେ ପାଠ ପଢୁନାହାନ୍ତି? ଏବେ ବହୁତ ପାଠ ପଢୁଛନ୍ତି ସେତେବେଳେ ଅପେକ୍ଷା। ସେତେବେଳେ ଯଦି ପିଲାମାନେ କିଏ କୁଆଡ଼େ କାମ ଦାମକୁ କାଠ ଭାଙ୍ଗିବାକୁ ଯିବ, ଶାଗ ତୋଳିବାକୁ ଯିବ, ପିଲାମାନେ ଗହୀର ବିଲରେ ବୁଲୁଥିଲେ କଙ୍କଡ଼ା କାଢିବାକୁ, କଙ୍କଡ଼ାର ଗୋଡ଼ ଭାଙ୍ଗି ତାକୁ ଆଣି ଘରେ ତରକାରୀ କରିବେ, ବୁଝିଲା ନା? ଏଇ ସବୁ ବିଭିନ୍ନ କାମ କରୁଥିଲେ, ଘରେ ପିଲାମାନେ ରହିଯାଉଥିଲେ। କିନ୍ତୁ ଏବେ ଆଉ ପିଲାମାନେ କେହି କୁଆଡ଼େ ଯାଉନାହାନ୍ତି। ମା ପେଟରୁ ଜନ୍ମ ହେବା ଛୁଆ ମଧ୍ୟ ସିଏ ପୁରା ବହିପତ୍ର ଧରିକି ଜନ୍ମ ହେଉଛି। ତେଣୁ ସମସ୍ତେ ପାଠ ପଢୁଛେ। ଏକମାତ୍ର କାରଣ ହଉଛି ସବୁ ଏଇ ଯୋଉ ଅରବିନ୍ଦ ସବୁ ଖୋଲା ଯାଇଛି, ସବୁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଖୋଲା ଯାଇଛି। ଖଜୁରିଆରେ ଖୋଲା ଯାଇଛି ସ୍କୁଲ, ନାଚୁଣିରେ ଖୋଲା ଯାଇଛି ସ୍କୁଲ, ଏଗୁଡ଼ିକ ସେମାନେ ପଢୁ ଯାଉଛନ୍ତି। ସେଠି ପଢା ହେଉ ବା ନ ହେଉ, ମାସଟେ ପଢିବ 1000 1200 ଟଙ୍କା ଦରମା ଦେବାକୁ ପଡୁଛି, ବୁଝିହେଲା ନା? ସ୍କୁଲ ଡ୍ରେସ୍ ଅଛି ନା ମଧ୍ୟ ମାନେ ମଧ୍ୟାହ୍ନ ଭୋଜନ ଅଛି, କିଛି ନାହିଁ ସେଠି। ଅଟୋରେ କାଳୁଦାସ ଅଟୋରେ ବସିକି ଯିବ ସେଠି, ମାନେ 4ଟା କି 2ଟା ପର୍ଯ୍ୟନ୍ତ ବସିବ, ଆସିବ। ବାପା ବୋଉ ପୁରା ସସମ୍ମାନେ ନେଇକି 1000 1200 ଟଙ୍କା ଦେବେ ପାଠ ପଢିବାକୁ। ସେଠି ଯାହା ପାଠ ହଉ ବା ସାଠ ହଉ ବା ନ ପଢ କିଛି, ଆସିବ ଘରେ ଚୁପ୍ ସେ ରହିବ, ଗୋଟେ ବେଗ ପଛରେ ପକେଇକି ଚାଲିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ବୁଟ୍ ମାରିକି। ଏଠି ଖାଇବା ପାଇଁ ଦିଆଯାଉଛି, ସରକାର ଦଉଛନ୍ତି, ଡ୍ରେସ୍ ପତ୍ର ଦଉଛନ୍ତି, ବହି ପତ୍ର ଦଉଛନ୍ତି, ବୁଟ୍ ବି ଦଉଛନ୍ତି, ଶିକ୍ଷକ ମାନେ ମଧ୍ୟ ଅଛନ୍ତି, ଉପଯୁକ୍ତ ଶିକ୍ଷକ ଅଛନ୍ତି, ବୁଝିହେଲା ନାଇଁ?
ବୁଟ୍ ବି ଦଉଛନ୍ତି।
ତେଣୁ ଏବେ ମଧ୍ୟ ଓଏଏସ୍, ଆଇଏଏସ୍ ଅଫିସର ମଧ୍ୟ ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀ ମାନେ ଲାଭ କରୁଛନ୍ତି। ବୁଝିହେଲା କି? ତମମାନେ ସମସ୍ତେ ଯୋଉ ଭାଇ ଭଉଣୀ, ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ବାପାଙ୍କୁ ବୁଝେଇବ ଗାଁ ସ୍କୁଲରେ ପଢିବା ପାଇଁ। ବୁଝିହେଲା? ସେଠି ପାଠ ପଢୁଛନ୍ତି, କିନ୍ତୁ ଆମର ଏଠି କଣ ହଉଛି? ଆମର ଏଠି ସଂଖ୍ୟା କମୁଛି।
ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହିଁ ପଇସା ସବୁ।
ତେଣୁ ସ୍କୁଲରେ ପାଠ ପଢିବା ପାଇଁ ସମସ୍ତେ ସେଠି ପାଠ ପଢା ହଉଛି, ଏଠି ବି ପାଠ ପଢା ହଉଛି। ବୁଝିହେଲା? ସେଠିକି ପାଠ ପଢିକି, ସେଠା ପାଠ ପଢିକି କେହି ନାହିଁ। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଥିଲେ ଆମ ଗାଁ ସ୍କୁଲରେ ପଢନ୍ତୁ ସମସ୍ତେ। ପଢିବା ପାଇଁ ସମସ୍ତେ ସମସ୍ତଙ୍କ ଘରେ ମା ବାପାଙ୍କୁ, ଛୋଟ ଛୋଟ ଭାଇ ଭଉଣୀ ଯୋଉ ଅଛନ୍ତି, ସେମାନଙ୍କୁ ସବୁ ବୁଝେଇବ। ବୁଝିହେଲା?
ମୋର ଏସ୍ଏମ୍ସିର ପ୍ରେସିଡେଣ୍ଟ, ଏସ୍ଏମ୍ସି ମେମ୍ବର ଏବଂ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ସମସ୍ତଙ୍କର ସାହାଯ୍ୟ ସହଯୋଗ ପରେ ସହିତ ମୋର ଛାତ୍ରଛାତ୍ରୀମାନଙ୍କର ବହୁତ ଚେଷ୍ଟା ସଫଳ ହୋଇଥିବାରୁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଏବଂ ଗର୍ବିତ।